You are watching ABS News Bulletin.
ଏଇ ବାଇକର୍ସ ଆପଣ ର୍ୟାଲିରେ ଆସୁଛନ୍, କେନ୍ନୁ ଆସୁଛନ୍, କେନ୍ ସଂଗଠନ ଏଇଟା, କାଣା ଏଇଟା?
ବଲାଙ୍ଗୀରରୁ ଯାଇଥିଲୁ ଆମେ ପାଟନାଗଡ଼ କାହ୍ନା ନର୍ସରୀ। ଆଉ ଆମର ମୋଟୋ ଥିଲା ଆମର ଆଜି ରୋଡ଼ ସେଫ୍ଟିର ଲାଗି ହେଲମେଟ୍ ୟୁଜ୍ କର ଆଉ ଟ୍ରାଫିକ୍ ରୁଲ୍ ମାନ ଆର୍ ଗାଡ଼ି ଚଲାଇଲେ ମୋବାଇଲ ଫୋନ୍ ୟୁଜ୍ ନାଇଁ କର। ତାର ମୋଟୋ ଏଇଟା ଥିଲା।
ଏଇଟା ଥିଲା?
ହଁ।
26 ଜାନୁଆରୀ।
ହଁ।
ଆଚ୍ଛା, ଆପଣଙ୍କର କ୍ଲବ ନା କାଣା, ବାଇକର୍ସ କ୍ଲବର କିଛି ଅଛି?
ବଲାଙ୍ଗୀର ରାଇଡର୍ସ କ୍ଲବ। ଆମର ବଲାଙ୍ଗୀର ଗ୍ରୁପର ନାଁ, ବାଇକିଂ ଗ୍ରୁପର ନାଁ ହେଲା ବଲାଙ୍ଗୀର ରାଇଡର୍ସ କ୍ଲବ।
ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବାଇକର୍ସ ର୍ୟାଲି ହେଉଛି କି କାଣା ଏଇଟା?
ନାଇଁ, ଆମେ ପ୍ରାୟ ମାନେ ଅଗଷ୍ଟ 15 ଆଉ ଜାନୁଆରୀ 26 ଗୋଟେ ଆୱାରନେସ୍ ରାଇଡ଼୍ ଗୋଟେ କରାଯାଏସି। ତ ସୋ ଆଜି ଗୋଟେ ମାନେ ଯେହେତୁ ଜାନୁଆରୀ 26, ସେଥିର୍ଲାଗି ଆମେ ଗୋଟେ ଆୱାରନେସ୍ ଉପରେ ନେଇକିନା ଗୋଟେ ବଲାଙ୍ଗୀରରୁ ପାଟନାଗଡ଼ କାହ୍ନା ନର୍ସରୀକେ ଗୋଟେ ରାଇଡ଼୍ କରିଥିଲୁ, ଯେନ୍ଥିର୍ ଲାଗି ଆମକୁ ମାନେ SP sir ଆଉ କଲେକ୍ଟର ସାର୍ ବି ଫ୍ଲାଗ୍ ଅଫ୍ କରିକିନା ସେ ଆମକୁ ଫ୍ଲାଗ୍ ଅଫ୍ କରିଥିଲେ।
କରିଥିଲେ।
ଆଉ ସକାଳୁ ଆମକୁ 8 ବଜେ ଫ୍ଲାଗ୍ ଅଫ୍ କରିକିନା ସେ ଆମକୁ ମାନେ ସବୁଜ ସଂକେତ ଦେଇକିନା ଆମକୁ ଏଇଟା କରିଥିଲେ। ସେ ବି ଆମକୁ କହିଲେ, ସେଫ୍ଟିରେ ଯାଅ, ସେଫ୍ଟିରେ ଆସ, ବହୁତ ବଢ଼ିଆ କାମ କରୁଛ ବୋଲିକିନା।
ଆଚ୍ଛା, ଏଇଟା କରିବା ଦ୍ୱାରା ଯେନ୍ ଆମର ରାଇଡର୍ସ ର୍ୟାଲି କରିବା କି ବାଇକର୍ସ ର୍ୟାଲି ଯେନ୍ ସଚେତନ କରାଯାଉଛି, ଆୱାର କରାଯାଉଛି, ଲୋକ ଦେଖୁଛନ୍, ବେନିଫିଟେଡ଼ ହେଉଛି ଏଥିରୁ ବୋଲି ଭାବୁଛନ୍?
ହଁ, କିଛି ହଦରେ ତ ହଉଛେ। ମାନେ ଆମକୁ ଲାଗୁଛେ ଯେ କି ଯେହେତୁ ଆମେ ଯେନ୍ ଜାଗାରେ ଅଟକୁଛୁଁ କି ଯେନ୍ ଜାଗାରେ ମାନେ ଆମେ କିଛି ଟାଇମ୍ ସ୍ପେଣ୍ଡ କରୁଛୁଁ, ତ ସେ ଜାଗାରେ ଆସିକିନା ଲୋକ ଯେନ୍ ଗଦା ହଉଛନ୍ କି ଆମେ ଲୋକର ସାଙ୍ଗେ ଯେନ୍ ଟିକେ କଥାବାର୍ତ୍ତା ହଉଛୁ, କନଭରସେସନ୍ ଚାଲିଛେ, ସେଥିରେ ଆମେ ଆୱାରନେସ୍ କରୁଛୁ ସେମାନଙ୍କୁ ଯେ କେନ୍ତା କିନା ହେଲମେଟ୍ ପିନ୍ଧବ, କେନ୍ତା କିନା ସବୁ ରାଇଡ଼୍ ୟୁଜ୍ କରି ମାନେ ସବୁ ସେଫ୍ଟି ଗିୟର୍ସ ୟୁଜ୍ କରିକିନା ରାଇଡ଼୍ କରବ ବୋଲିକିନା ଆମେ ସଚେତନ କରୁଛୁ।